ମୀରାବାଇ ଚାନୁଙ୍କ କ୍ଷେତ୍ରରେ ଆମେ ଦେଖିଲେ, ସେଇ 49 କେଜି ବର୍ଗରେ କମ୍ପିଟ୍ କରିବା ପାଇଁ ଆଉ କେହି ନାହାନ୍ତି।
ଏତେ ଶୀଘ୍ର ପ୍ରେଡିକ୍ଟ କରିହେବନି କ'ଣ ହେଇପାରିବ।
ଯେଉଁ ୱେଟ୍ ବଢ଼ାଯାଏ, ସେ କ'ଣ ପିଲା କହେ ନା କୋଚ୍ କହେ?
ଫର୍ମ କ'ଣ ଚାଲିଛି, ସେଇଟାକୁ ଦେଖିକିରି କୋଚ୍ ସେଇଟା ଫାଇନାଲ୍ କରେ।
ପୁଅ କେମିତି ଟିକେ ଦବିଗଲା ଭଳିଆ ମନେ ହେଉଛନ୍ତି ଓଡ଼ିଶାରେ ନା କ'ଣ ଅସୁବିଧା କ'ଣ ହେଉଛି?
ପୁଅମାନେ ଏତେଟା ଆଗକୁ ଆସୁନାହାନ୍ତି।
କିଛି ଅଭିଯାନ ଓଡ଼ିଶା ସରକାର ଚଳାନ୍ତେ ୱେଟ୍ ଲିଫ୍ଟିଂ ପାଇଁ, ଯେ ସୁବିଧାଜନକ ହେଇପାରିବ, ପିଲା ମିଳିବେ।
ଟ୍ରେନିଂକି ଆସିବ କେତେବେଳେ? ଯେତେବେଳେ ଟ୍ରେନିଂ ସେଣ୍ଟର କଣ୍ଟିନ୍ୟୁ ଠିକ୍ ଭାବରେ ଚାଲିବ।
ପ୍ରସ୍ମିତାଙ୍କ ସଫଳତା ମନେ ଅଛି ନା ଭୁଲିଗଲେଣି ଆପଣ?
ପ୍ରସ୍ମିତା ଗୋଟେ ଟାଲେଣ୍ଟେଡ଼ ଝିଅ ଥିଲା।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଥା ହେବା ଭାରୋତ୍ତୋଳନ ବାବଦରେ। ବିଶେଷ କରି ବର୍ମିଂହମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଖୁବ୍ ସଫଳତା ଅର୍ଜନ କରିଛନ୍ତି ଆମ ୱେଟ୍ ଲିଫ୍ଟରମାନେ। ସେଇ ସଫଳତାର କଥା, ଆଗାମୀ ଦିନରେ କ'ଣ ଆମର ଭାରତୀୟ ଭାର ଉତ୍ତୋଳକମାନଙ୍କର ବା ଭାର ଉତ୍ତୋଳିକାମାନଙ୍କର ସମ୍ଭାବନା ରହିଛି, ସେ ବିଷୟରେ ଆଲୋଚନା କରିବା। ଓଡ଼ିଶାର କାହିଁକି ବେଶୀ ପିଲା ବାହାରୁନାହାନ୍ତି ୱେଟ୍ ଲିଫ୍ଟିଂରେ, ସେ ବିଷୟ ମଧ୍ୟ ଆଲୋଚନା କରିବା ଏବଂ ଆଲୋଚନା କରିବା ମଧ୍ୟ ସାମଗ୍ରିକ ଭାବରେ ଓଡ଼ିଶାରେ ସମ୍ଭାବନା ଅଛି କି, ଏକ ଯେମିତି ହକିରେ ଆମେ ଶକ୍ତି ହେଇଛେ, ସେମିତି ୱେଟ୍ ଲିଫ୍ଟିଂରେ ଶକ୍ତି ହେଇପାରିବା କି? ଏସବୁର ଉତ୍ତର ଦେବା ପାଇଁ ମୋ ସହିତ ଅତ୍ୟନ୍ତ କୁଶଳୀ ବ୍ୟକ୍ତି ଗଗନ ବାରିକ ଅଛନ୍ତି ମୋ ସହିତ, ଯିଏକି ଜଣେ ଭାରତର ଜଣେ ଜଣାଶୁଣା ୱେଟ୍ ଲିଫ୍ଟିଂର କୋଚ୍ ଏବଂ ତା ସହିତ ମଧ୍ୟ ୱେଟ୍ ଲିଫ୍ଟିଂର ଯେଉଁମାନେ ବର୍ତ୍ତମାନ କୋଚିଂ ଦେଉଛନ୍ତି ସେମାନଙ୍କ ସେ ଗୁରୁ। ଗଗନବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ।
ନମସ୍କାର।
ଯେହେତୁ ଅନେକ ବର୍ଷରୁ ଆପଣଙ୍କୁ ଜାଣିଛି, ସବୁବେଳେ ଗୋଟେ ଖୁସି ଯେ ଦର୍ଶକମାନେ ମଧ୍ୟ ଜାଣିବା ଦରକାର ଯେ ସିଏ ଏକମାତ୍ର ଓଡ଼ିଆ, ସେ ଯେଉଁ ଜିନିଷ ବା ଉପଲବ୍ଧି କରିଛନ୍ତି ବା ସଫଳତା ତାଙ୍କ କ୍ୟାରିୟରରେ ହାସଲ କରିଛନ୍ତି, ସେ ଏକମାତ୍ର ଓଡ଼ିଆ। ସେ ଗୋଟେ ହେଉଛି ଯେ ପାତିଆଲାରେ ଯେଉଁ NIS ଅଛି, ଜାତୀୟ କ୍ରୀଡ଼ା ପ୍ରତିଷ୍ଠାନ ରହିଛି, ସେଥିରେ ଯେଉଁ ୱେଟ୍ ଲିଫ୍ଟିଂ ବିଭାଗ ରହିଛି, ତା'ର ମୁଖ୍ୟ ହେବାରେ ସେ ସେଇ ଦାୟିତ୍ୱ ନିର୍ବାହ କରିଥିଲେ। ବହୁତ ଦିନ ପର୍ଯ୍ୟନ୍ତ ପାତିଆଲାରେ ଥିଲେ। ସେ ବିଷୟକୁ ଏଇଟା ତ ଆପଣଙ୍କୁ ବତେଇଦେଲି ଦର୍ଶକମାନଙ୍କୁ ଆପଣଙ୍କ ବାବଦରେ ଟିକେ ବିଶେଷ ସୂଚନା ଦେବା ପାଇଁ ଗଗନ। କିନ୍ତୁ ପ୍ରଥମେ ଯଦି ଆସିବି, ଯେଉଁ ସଦ୍ୟ ଶେଷ ହୋଇଥିବା କମନୱେଲ୍ଥ ଗେମ୍ସରେ ବର୍ମିଂହମରେ ଆମେ 61ଟି ମେଡ଼ାଲ ପୁରା ଜିତିଲୁ, 22ଟି ତା ଥିଲା ସୁନା। ତା ଭିତରେ ଆମେ 10ଟି ମେଡ଼ାଲ ୱେଟ୍ ଲିଫ୍ଟିଂ ଆଣିକି ଦେଇଛି ଆମକୁ। ଆପଣ ଭାବୁଛନ୍ତି କି ଭଲ କରିଛି ନା ଆଉ ଦୁଇ ତିନିଟି ଆମେ ପାଇପାରିଥାନ୍ତେ?
ଗୋଟେ ମେଡ଼ାଲ ପୁଅ ସେକ୍ସନରେ ଆମେ ଗୋଟେ ମେଡ଼ାଲ ପାଇପାରିଥାନ୍ତେ, କାରଣ ଅଜୟ କୁମାର ଆମର 1 କେଜି ସକାଶେ କାନାଡ଼ା ଲିଫ୍ଟର ଠାରୁ ଫୋର୍ଥ ପ୍ଲେସ୍ ପାଇଥିଲା। ଆଉ ଗୋଟେ ମେଡ଼ାଲ ଅଚିନ୍ତ
ଅଚିନ୍ତ ଶିଉଲି ତ ପାଇଛନ୍ତି।
ସେ ଗୋଲ୍ଡ ମେଡ଼ାଲ ନେଇଥିଲା। ଆମର ଯେଉଁ
ଆସାମର ଯେଉଁ ଝିଅଟି, ଝିଅ ଜଣକ ଥିଲେ, ସିଏ ମଧ୍ୟ କୁହାଯାଉଥିଲା ଯେ ସିଏ ପାଇବେ ବୋଲି, କିନ୍ତୁ ସେ ପାଇଲେ ନାହିଁ।
ସେ ପାଇଲେ।
ପାଇଲେ।
ଆମର ପୁଅର ଲୋଏଷ୍ଟ କାଟେଗୋରୀରେ ଆମେ ସିଲଭର ମେଡ଼ାଲ ପାଇଲୁ। 1 କେଜି କମ୍ ସକାଶେ ଆମେ ପାଇଲୁ ସିଲଭର ମେଡ଼ାଲ। ସେ କେସ୍ରେ ଆମେ ଆଉ ଗୋଟେ ମେଡ଼ାଲ ପାଇଥାନ୍ତେ।
ଯେହେତୁ ଆମେ ତିନୋଟି ସୁନା ଜିତିଛେ, ମୀରାବାଇ ଚାନୁ, ଜେରେମି ଏବଂ ଅଚିନ୍ତା ଜିତିଛନ୍ତି।
ଆମର ସେଇଟା ଚାରିଟା ହେଇପାରିଥାନ୍ତା।
ଚାରିଟା ସ୍ୱର୍ଣ୍ଣ ପଦକ ହେଇପାରିଥାନ୍ତା ବୋଲି ଆପଣ କହୁଛନ୍ତି।
ସ୍ୱର୍ଣ୍ଣ ହେଇପାରିଥାନ୍ତା। ଆଜ୍ଞା।
କିନ୍ତୁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଏ ଯେଉଁ ପୁରା ଧାରାରେ ତିନି ତିନି, ତିନୋଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଏବଂ ଚାରୋଟି ବ୍ରୋଞ୍ଜ ମେଡ଼ାଲ ଆମେ ଜିତିକି 10ଟି ମେଡ଼ାଲ ଜିତିଥିଲେ। ଆପଣ ଭାବୁଛନ୍ତି କି ଯେମିତି ମୀରାବାଇ ଚାନୁଙ୍କ କ୍ଷେତ୍ରରେ ଆମେ ଦେଖିଲେ, ଯେହେତୁ ଅଲିମ୍ପିକରେ ମେଡ଼ାଲ ଥିଲା, ସିଲଭର ମେଡ଼ାଲ ଅଲିମ୍ପିକରେ, ଗତ ଅଲିମ୍ପିକରେ ମୀରାବାଇ ଚାନୁ ଜିତିଥିଲେ, ସେ ପୁରା ଅନ୍ୟ ଫିଲ୍ଡ ବା ଯେଉଁ ଅନ୍ୟ ପ୍ରତିଯୋଗୀମାନଙ୍କ ଠାରୁ ପୁରା ଆଗରେ ଥିଲେ ସେ କ'ଣ ବର୍ତ୍ତମାନ ଯଦି କହିବା ଯେ ବିଶ୍ୱର ସେ ମାନେ ତାଙ୍କୁ ଆଉ ସେଇ 49 କେଜି ବର୍ଗରେ କମ୍ପିଟ୍ କରିବା ପାଇଁ ଆଉ କେହି ନାହାନ୍ତି।
ଆଗରେ, ବହୁତ ଆଗରେ।
ସେ ମାନେ ଯଦି ଆଜିର ଡେଟ୍ରେ ମଧ୍ୟ ଆଉ ଥରେ ଯେଉଁ ପରବର୍ତ୍ତୀ ଅଲିମ୍ପିକ୍ ହେବ, ଭାବୁଛନ୍ତି କି ସେ ମେଡ଼ାଲ ପୁଣି ଥରେ ହାସଲ କରିପାରିବେ?
4 ବର୍ଷ ସେ କାଟେଗୋରୀରେ 4 ବର୍ଷ ମେଣ୍ଟେନ୍ କରିକିରି ବଡ଼ି ୱେଟ୍ ରହିବା ଆଉ ସେଇ ପରଫର୍ମାନ୍ସ ରଖିବା ଗୋଟେ ଡିଫିକଲ୍ଟ ଟାସ୍କ। ତାପରେ ପୁଣି 4 ବର୍ଷ ଭିତରେ କିଏ କେତେ ପ୍ରିପେୟାର ହେଇପାରୁଛି, ସେଇଟା ଉପରେ ବି ଦେଖିବାକୁ ପଡ଼ିବ, କାରଣ ଏତେ ଶୀଘ୍ର ପ୍ରେଡ଼ିକ୍ଟ କରିହେବନି କ'ଣ ହେଇପାରିବ। କିନ୍ତୁ ୱାର୍ଲଡ଼ ଚାମ୍ପିଅନସିପ୍ରେ ଟିକେ କ୍ଲିଅର୍ ଆସିପାରେ। ୱାର୍ଲଡ଼ ଚାମ୍ପିଅନସିପ୍ ପରେ ବି ଅନ୍ୟ କଣ୍ଟ୍ରି ମାନେ କ'ଣ କରନ୍ତି ନା, ସେମାନେ ତାଙ୍କର ଯେଉଁମାନେ ଅଲମ୍ପିକ୍ ପ୍ରିପାରେସନ୍ କରନ୍ତି, ସେମାନେ ହାଇଡ଼ିଂରେ ସେ ପିଲାଙ୍କୁ ରଖିଥାନ୍ତି। କିନ୍ତୁ ୱାର୍ଲଡ଼ ଚାମ୍ପିଅନସିପ୍ରେ ସେ ପିଲାଙ୍କୁ ହିଁ ବାହାରକୁ ଆସିବାକୁ ପଡ଼ିବ। କାରଣ ଅଲମ୍ପିକ୍ ବର୍ଥ ନେଲା ପରେ ଯାଇକିରି ସେ ପିଲାମାନେ ବାହାରିବେ।
ତେଣୁ।
ତେଣୁ ଆପଣଙ୍କ କହିବା କଥା ଯେ ଯେଉଁ ଆଗାମୀ ଯେଉଁ ବିଶ୍ୱ ଚାମ୍ପିଅନସିପ୍ ହେବାକୁ ଯାଉଛି, ସେଇଥିରେ ହିଁ ପ୍ରକୃତରେ ବୁଝା ପଡ଼ିବ ଯେ କିଏ ପ୍ରକୃତରେ ଶକ୍ତିଶାଳୀ ଅଛନ୍ତି, presently କିଏ ଶକ୍ତିଶାଳୀ ଅଛନ୍ତି।
ଜଣାପଡ଼ିବ। ପ୍ରେଜେଣ୍ଟଲି କିଏ କେତେ କନଫିଡେନ୍ସ କିଏ କେତେ କରିବେ।
ତେଣୁ 2024 ପ୍ୟାରିସରେ ଯେହେତୁ ହେଉଛି, ଆଉ ବିଶେଷ ସମୟ ମଧ୍ୟ ନାହିଁ।
ବିଶେଷ ସମୟ।
ତେଣୁ ବିଶ୍ୱ ଚାମ୍ପିଅନସିପ୍ରେ ଆମେ ଯଦି ଅଲିମ୍ପିକ କୋଟା ନେଇଯାଉଛେ, ତାହେଲେ ଆମ ପାଇଁ ସୁବିଧା ହେବ ପ୍ରିପେୟାର କରିବା ପାଇଁ।
ପ୍ରିପେୟାର କରିବା ପାଇଁ ଆମେ ମୀରାବାଇ ଉପରେ ହୋପ୍ ରଖିଛୁ। ମୀରାବାଇ ଉପରେ ଆହୁରି ଗୋଟେ ୱାର୍ଲଡ଼ ଚାମ୍ପିଅନସିପ୍ରେ ନିଶ୍ଚିତ ଭାବରେ ଭଲ କରିବ ସେ। ତାପରେ ଏବେଠୁ ପ୍ୟାରିସ୍ ଅଲମ୍ପିକଟାକୁ ଆଣ୍ଟିସିପେଟ୍ କରିବା ଡିଫିକଲ୍ଟ, କିନ୍ତୁ ପ୍ରଥମେ ଆମର ଟାର୍ଗେଟ୍ ହେଉଛି ଯେ ଆମେ କେମିତି ପ୍ରଥମ ହେଉଛି କ୍ୱାଲିଫାଇଂ। କ୍ୱାଲିଫାଇଂ ନେଲା ପରେ ତାପରେ ମେଡ଼ାଲ କଥା।
ତା ପାଇଁ ପ୍ରିପେୟାର କରିବା ଗଗନ, ଆଉ ଗୋଟେ କଥା ହେଉଛି ଯେ କମନୱେଲ୍ଥରେ ମୁଁ ଜଣେ ମାନେ ଭାରୋତ୍ତୋଳନକୁ ପାଖରୁ ଦେଖୁଥିବା ବ୍ୟକ୍ତି ହିସାବରେ ମୋର ମଧ୍ୟ ମନକୁ ଆସିଲା ଯେ ସଂକେତ ଯିଏ ଆମର ରୌପ୍ୟ ପଦକ ଜିତିଲେ ପୁରୁଷ 55 କେଜିରେ, ସିଏ 113ରେ ସ୍ନାଚ୍ରେ ଏବଂ କ୍ଲିନ୍ ଆଣ୍ଡ ଜର୍କରେ ପ୍ରଥମ 135 କେଜି ଉଠେଇ ସାରିଲା ପରେ ଆମେ ଦେଖିଲୁ ଯେ ସିଧାସଳଖ 139 କେଜି ଦ୍ୱିତୀୟ ଟ୍ରାଏରେ ତାଙ୍କ ଓଜନ ବଢ଼ାଗଲା 4 କେଜି, ଆହତ ହୋଇଗଲେ ଉଠେଇଲା ଅବସ୍ଥାରେ।
ପ୍ରିପେୟାର ପାଇଁ ପଡ଼ିବ।
ଏଇଟା ଆମେ ମୋ ମନକୁ ଆସିଲା ଯେ କାହିଁକି 2 କେଜି ବଢ଼େଇଲେନି, କାହିଁକି ଯେହେତୁ 135 କରିକି ଲିଡ୍ ସ୍ଥିତିକୁ ଥିଲେ, ତେଣୁ ଆଉ 2 କେଜି ମାତ୍ର ବଢ଼େଇଥିଲେ ହେଇଥାନ୍ତା, କାହିଁକି 4 କେଜି ବଢ଼େଇ ଦିଆଗଲା? ଏ ଯେଉଁ ବଢ଼ାଯାଏ, ଆପଣ ସ୍ନାଚ୍ରେ କୁହନ୍ତୁ ବା କ୍ଲିନ୍ ଆଣ୍ଡ ଜର୍କରେ ଯେଉଁ ୱେଟ୍ ବଢ଼ାଯାଏ, ସିଏ କ'ଣ ପିଲା କହେ ନା କୋଚ୍ କହେ, କିଏ କହେ ପ୍ରକୃତରେ ବଢ଼େଇବା ପାଇଁ?
ସେଇଟା ଆକ୍ଚୁଆଲି ପିଲାର ସେଦିନର ଫର୍ମ କ'ଣ ଚାଲିଛି ସେଇଟାକୁ ଦେଖିକିରି କୋଚ୍ ସେଇଟା ଫାଇନାଲ୍ କରେ କେତେ ଦେବା ପାଇଁ। କାରଣ ଅପୋନେଣ୍ଟ ସାଇଡ଼ରୁ ଆମେ ଯଦି ମେଡ଼ାଲ ନେବାକୁ ହେଲେ ଆମକୁ ଲଢ଼ିବାକୁ ପଡ଼େ। ଧରନ୍ତୁ ଆମେ 2 କେଜି ଯଦି ନେଇଯାଇଥାନ୍ତେ, ତାହେଲେ ଆମେ ସେ ଲିଫ୍ଟର ସାଙ୍ଗରେ ଫାଇଟ୍ କରିପାରିନଥାନ୍ତେ। ତେଣୁ ଆମେ ସେ ଲିଫ୍ଟର କନଫିଡେନ୍ସ ତାର ବଢ଼ିଯାଇଥାନ୍ତା। ତାପରେ ୟାର ଇଞ୍ଜୁରି ରହିଲା, ସେକେଣ୍ଡ ଆଟେମ୍ପ୍ଟରେ ଇଞ୍ଜୁରି, ହାଲକା ଇଞ୍ଜୁରି ଆସିଲା। ସେ ଟାଇମ୍ରେ କେତେ ରିସ୍କ ନେଲେ ଆମର ଅଲରେଡ଼ି ସିଲଭର ସେତେବେଳେ ହେଇଯାଇଥିଲା। ତେଣୁ ଗୋଲ୍ଡ ପାଇଁ ଆମେ ଏଫର୍ଟ କରିବା କଥା। ଯଦି ସେ 4 କେଜି ସେ ଗୋଟିଏ ଲିଫ୍ଟ ରଖିଦେଇଥାନ୍ତା, ଅପୋନେଣ୍ଟ ହୁଏତ ଫେଲ୍ କରିକି ପଳେଇଥାନ୍ତା, ଇଏ ସେକେଣ୍ଡ ଆଟେମ୍ପ୍ଟରେ ହିଁ ଗୋଲ୍ଡ ନେଇପାରିଥାନ୍ତା। ତେଣୁ ସେ ସମୟରେ ସେ ସିଚୁଏସନ୍ କ'ଣ ଡିମାଣ୍ଡ କରୁଛି, ଆମକୁ ମେଡ଼ାଲଟା କେମିତି ଆରାମରେ ଆମେ କେମିତି ମେଡ଼ାଲଟା ନେଇଯିବୁ, ତା ସାଙ୍ଗରେ ଅପୋନେଣ୍ଟକୁ ସ୍କୋପ୍ ଦେବୁନୁ ସେ ଆମ ଉପରେ ହାବି ହେଇଯାଏ। ତେଣୁ ସେ ଦୃଷ୍ଟିରୁ ଲିଫ୍ଟରକୁ ଲଢ଼ାଯାଏ ଆଉ ସେଇଟାକୁ କୋଚ୍ ଲଢ଼ାଏ।
ଯଦି ଆମେ କହିବା ଯେ ଓଡ଼ିଶାରେ ଭାରୋତ୍ତୋଳନ କଥା, ବିଜୟ ଶତପଥୀଙ୍କ ସମୟରୁ କମନୱେଲ୍ଥର ମେଡ଼ାଲ ରହିଛି ଏବଂ ଅର୍ଜୁନ ପୁରସ୍କାର ଜିତିଛନ୍ତି। କିନ୍ତୁ ଏଥର କମନୱେଲ୍ଥ ହେଲା, ଆମର ଜଣେ ବି ଖେଳାଳି ଯାଇପାରିଲେନି। 2018ରେ କିନ୍ତୁ ଜଣେ ଥିଲେ, ସରସ୍ୱତୀ ଥିଲେ। କ'ଣ ପାଇଁ ଅସୁବିଧା ଆପଣ ଭାବୁଛନ୍ତି? ଓଡ଼ିଶାର ଭାର ଉତ୍ତୋଳକ ହୁଅନ୍ତୁ, ପୁଅ ହୁଅନ୍ତୁ ବା ଝିଅ, ଆମେ ନ୍ୟାସନାଲ୍ ଟିମ୍ରେ, ଇଣ୍ଡିଆ ଟିମ୍ରେ ଏମିତି ରେଗୁଲାର ନିୟମିତ ଭାବେ ଦେଖୁନୁ, ଯେମିତି ଧର ହକିରେ ଆମେ ନିୟମିତ ଦେଖୁଛୁ କି ଫୁଟବଲ, ମହିଳା ଫୁଟବଲରେ ଯେମିତି ଆମେ ନିୟମିତ ଦେଖୁଛୁ, ସେମିତି ଆମେ ଭାର ଉତ୍ତୋଳନ କ୍ଷେତ୍ରରେ ଦେଖୁନୁ। କ'ଣ ଅସୁବିଧା ହେଉଛି? ଆମକୁ ବେଶୀ ପିଲା ନାହାନ୍ତି ଭଲ?
ଆମର ଓଡ଼ିଶାରେ ଟ୍ୟାଲେଣ୍ଟର ଅଭାବ ନାହିଁ, ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ଆମେ ତାକୁ କାମ କରିବା ପାଇଁ ଆମେ ତାକୁ କୌଣସି ପ୍ରକାରର ଆମେ ମାନେ ସୁଯୋଗ ଦେଇନୁ। ସୁଯୋଗ ଦେଇନୁ କ'ଣ, ଧରନ୍ତୁ ଗୋଟେ ପିଲାକୁ ଇଣ୍ଟରନ୍ୟାସନାଲ୍ ରେଜଲ୍ଟ କରିବା ପାଇଁ ହେଲେ କିମ୍ବା ନ୍ୟାସନାଲ୍ ରେଜଲ୍ଟ, ସିଓର ରେଜଲ୍ଟ ନେବାକୁ ହେଲେ 10 ବର୍ଷର କଣ୍ଟିନ୍ୟୁଅସ୍ ଟ୍ରେନିଂ ଦରକାର ଆଉ 10 ବର୍ଷର ସ୍ପେସିଫିକ୍ ଟ୍ରେନିଂ ଦରକାର। କାରଣ ସେ ପିଲାଟି ଯଦି ଆମେ ପାଇଥିବୁ, ଏଇ ଅଚିନ୍ତକୁ ଆମେ 2016-17ରେ ରଖିଥିଲୁ 50 କିଲୋ କାଟେଗୋରୀରେ, ସେ ଆଜି ମେଡ଼ାଲ ଦେଲା କେତେ ଉପର କାଟେଗୋରୀରେ। ତେଣୁ ଏଇଟାକୁ ଆଣ୍ଟିସିପେଟ୍ କରିକିରି ଆମେ 81 କେଜି ଆଟେ ରଖିକିରି ଆମେ 51ରୁ ଷ୍ଟାର୍ଟ କରିଥିଲୁ। ତେଣୁ ଆମର ଯେଉଁ କମନୱେଲ୍ଥରେ ଯେଉଁ ଆମେ ରେଜଲ୍ଟ କରିବୁ, ରେଜଲ୍ଟ କଲେ ଆମେ ଇଣ୍ଡିଆର ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆମେ କେବଳ ଲୋଏଷ୍ଟ କାଟେଗୋରୀରେ ହିଁ ଗୋଟେ ଦୁଇଟା କାଟେଗୋରୀରେ ହିଁ ଆମେ ସିଓର ସଟ୍ ଆମେ ନେଇପାରିବୁ। ଧରନ୍ତୁ ଆମର ଝିଅମାନଙ୍କର ପ୍ରଥମ ଦୁଇଟା କାଟେଗୋରୀ, ପୁଅମାନଙ୍କର ପ୍ରଥମ ଗୋଟେ କିମ୍ବା ଯୋଡ଼େ କାଟେଗୋରୀ। ତେଣୁ ସେଇଟା ଆମର ଜୋଗ୍ରାଫିକାଲ କଣ୍ଡିସନ୍ ଯୋଗୁଁ ଆମର ମେଡ଼ାଲ ନେବା ପାଇଁ ସୁବିଧା ସେଇଟା ଆଉ ଇଜି ବି ଆମେ ନେଉଛୁ ଆଜି ପର୍ଯ୍ୟନ୍ତ। ତେଣୁ ତାକୁ ଆଖି ଆଗରେ ରଖିକିରି ସେ ଟାଇପ୍ର ଟ୍ୟାଲେଣ୍ଟ ଆଣିକିରି ଆମେ ଏବେଠୁ ଯଦି କାମ ଆରମ୍ଭ କଲେ ଓଡ଼ିଶା 10 ବର୍ଷରେ ରେଜଲ୍ଟ ପାଇବ।
ଝିଲିଙ୍କୁ ଆମେ ଦେଖୁଛୁ, ଝିଲି ଗତ ଯେଉଁ କମନୱେଲ୍ଥ ଚାମ୍ପିଅନସିପ୍ରେ ମେଡ଼ାଲ ପାଇଥିଲେ, ଏସିଆନ୍ ଚାମ୍ପିଅନସିପ୍ରେ ମେଡ଼ାଲ ପାଇଥିଲେ। ଯଦି ମୁଁ କହିବି ଗତ କ୍ରୀଡ଼ା ବର୍ଷ ଭିତରେ ତାଙ୍କ ସଫଳତା ଏବଂ ଭାରତୀୟ ଦଳ ଯେଉଁ ଆମେରିକା ଯିବା ପାଇଁ ଘୋଷଣା ହେଇଛି, ସେଥିରେ ଯେଉଁ କୋର୍ ଟିମ୍ ଯିବେ ସେଥିରେ ଅଛନ୍ତି ଏବଂ ମୀରାବାଇ ମଧ୍ୟ ସେଥିରେ ଅଛନ୍ତି। ଆପଣ ଭାବୁଛନ୍ତି କି ଏସିଆନ୍ ଗେମ୍ସ ହେଉ ବା ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଝିଲିଙ୍କୁ ଆମେ ରେଡ଼ି କରୁଛୁ, ପ୍ରସ୍ତୁତ କରୁଛୁ ମୀରାବାଇଙ୍କ ସ୍ଥାନ ନେବା ପାଇଁ।
ନିଶ୍ଚିତ ଭାବରେ, କାରଣ ସେ କାଟେଗୋରୀରେ 49 କାଟେଗୋରୀ ପାଇଁ ଆମର ନାହାନ୍ତି, ଇଣ୍ଡିଆରେ ନାହାନ୍ତି ସେ ଲେବୁଲରେ। ତାପରେ ସେକେଣ୍ଡ ଲାଇନ୍, ମୀରା ପରେ ସେକେଣ୍ଡ ଲାଇନ୍ ଯଦି ଆମର ତିଆରି ଥିବ, ମୀରାକୁ ସବଷ୍ଟିଚ୍ୟୁଟ୍ କରି ଆମେ ସେକେଣ୍ଡ ଲାଇନ୍କୁ ଅପ୍ ଲାଇନ୍ରେ ଆଣିବୁ, ଉପର ଲାଇନ୍ରେ ଆଣିବୁ। ତେଣୁ ଝିଲ୍ଲିକୁ 2016ରୁ ଅଛି ଆମ ପାଖରେ। 2016ରୁ 6 ବର୍ଷ ହେଇଗଲାଣି, ଆମେ ତାକୁ ଓପନଲି ଏପର୍ଯ୍ୟନ୍ତ ଲଢ଼େଇବାକୁ ଆଣିନୁ, କାରଣ ମୀରାକୁ ଧରିକି ଚାଲିଛୁ। ଯେଉଁଦିନ ମୀରାର ପରଫର୍ମାନ୍ସ ଡାଉନ୍ ଆସିବ, ସେଦିନ ଆମେ ଝିଲ୍ଲିକୁ ମୀରା ଜାଗାଟା ସେଦିନ ରଖିବୁ। ତା ସାଙ୍ଗେ ସାଙ୍ଗେ ଆମେ ଥାର୍ଡ଼ ଲାଇନ୍କୁ ବି ଏବେଠୁ ଚେଷ୍ଟା ଚାଲିଛି, ଥାର୍ଡ଼ ଲାଇନ୍ ବି ଚାଲିଛି। ତେଣୁ ଓଡ଼ିଶାରେ ଆମର ପ୍ରଥମ କ'ଣ ହେଉଛି?
ଆଉ ଯେଉଁ ସ୍ନେହା ସୋରେନ ମଧ୍ୟ ଖୁବ୍ ଭଲ କରୁଛନ୍ତି। ସ୍ନେହା ସୋରେନଙ୍କ ଆମେ ମଧ୍ୟ ନିୟମିତ ଦେଖୁଛୁ। ସ୍ନେହା ସୋରେନଙ୍କ ଉପରେ ମଧ୍ୟ ଜୁନିୟର ବର୍ଗରେ ଖୁବ୍ ଭଲ କରୁଛନ୍ତି। ସିଏ ଗୋଟେ ଭଲ ପ୍ରସ୍ପେକ୍ଟ।
ସ୍ନେହା ସୋରେନ ବି ଗୋଟେ ପ୍ରସ୍ପେକ୍ଟ, କିନ୍ତୁ କଥା ହେଉଛି ଝିଲ୍ଲିର ହାଇଟ୍ଠୁ ସ୍ନେହା ସୋରେନର ହାଇଟ୍ଟା ଟିକେ ଅଧିକା। ତେଣୁ ସେ 49 kg category ହାସଲ କରିବା ପାଇଁ ତାକୁ ବଡ଼ି ୱେଟ୍ ଡାଉନ୍ କରିକିରି ଆସିବାଟା ଝିଲ୍ଲିଠୁ ଡିଫିକଲ୍ଟ ହେଉଛି ସ୍ନେହା ଉପରେ। ତେଣୁ ସ୍ନେହାକୁ ବି ରଖିଛୁ ତ ତା ସାଙ୍ଗରେ ଆମର ଯେଉଁ NCOE Patiala ଅଛି, ତା ଦେହରେ ଝିଲି ସାଙ୍ଗରେ ସ୍ନେହା ବି ଅଛି। ୟା ପୂର୍ବରୁ ମଧ୍ୟ କୋର୍ ଗ୍ରୁପରେ ସ୍ନେହାକୁ ବି ରଖିଥିଲୁ, କିନ୍ତୁ ଯେହେତୁ ଆମର 53 କାଟେଗୋରୀ ଉପର କାଟେଗୋରୀ ପାଇଁ, ତା ପାଇଁ ସ୍ନେହାର ତିଆରି ଚାଲିଛି। ତେଣୁ ସ୍ନେହା ଏପଟେ ଝିଲି, ଆମର ଦୁଇ ଜଣ ଓଡ଼ିଶାରୁ ଅଛନ୍ତି ପ୍ରେଜେଣ୍ଟଲି ଉପର ଷ୍ଟେଜରେ।
ଏସିଆନ୍ ଚାମ୍ପିଅନସିପ୍, ଅନ୍ୟାନ୍ୟ ଜୁନିୟର ବର୍ଗରେ ସେମାନେ ମେଡ଼ାଲ ଜିତିଛନ୍ତି। ଗଗନ, ଆଶା କରିବି କି ଆସନ୍ତା ଧରନ୍ତୁ 2026 କମନୱେଲ୍ଥ ଗେମ୍ସ ବା 2024 ପ୍ୟାରିସ୍ ବେଳକୁ ଆମ ଏଇ ଦୁଇ ଓଡ଼ିଆଙ୍କୁ ଆମେ ମେଡ଼ାଲ ଜିତୁଥିବା ଅବସ୍ଥା ଦେଖିପାରିବା, ଆଶା କରିବା?
କମନୱେଲ୍ଥରେ ଦୁଇ ଜଣଙ୍କୁ ଆମେ ଦେଖିପାରିବା। କମନୱେଲ୍ଥରେ ନିଶ୍ଚିତ ଭାବରେ ଏମାନେ ମେଡ଼ାଲ ଆଣିବେ, କିନ୍ତୁ ଅଲମ୍ପିକ୍ ପାଇଁ ଏବେଠୁ କହି କିଛି ଲାଭ କିଛି ନାହିଁ, କାରଣ ସେ ଟାଇପ୍ର ପରଫର୍ମାନ୍ସ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି, କାରଣ ବହୁତ ପଛରେ। ଆଉ କମନୱେଲ୍ଥ ପାଇଁ ତ ଆମେ ଏ ଦୁଇ ଜଣଙ୍କ ଭିତରୁ ଦୁଇ ଜଣ ବି ମେଡ଼ାଲ ଦେଇ ଦେବାର ଆଶା ଅଛି।
କହିଲ, ପୁଅ ପିଲା ଓଡ଼ିଶାର କାହିଁ ବାହାରୁନାହାନ୍ତି? ଯେଉଁଠି ବିଜୟ ଶତପଥୀ ବାହାରିଥିଲେ ଏବଂ ଆପଣମାନଙ୍କ ସମୟରେ ମଧ୍ୟ ବହୁତ ଭଲ ପ୍ଲେୟାର ବାହାରିଥିଲେ, ବିଶେଷ କରି ନ୍ୟାସନାଲରେ ମଧ୍ୟ ଖୁବ୍ ଭଲ କରୁଥିଲେ, କିନ୍ତୁ ଆମେ ଇଣ୍ଟରନ୍ୟାସନାଲରେ ବି ସିନିୟର ସ୍ତରରେ ଆଉ ପୁଅଙ୍କୁ ଦେଖୁନୁ। ପୁଅ ଲିଫ୍ଟରଙ୍କୁ, ୱେଟ୍ ଲିଫ୍ଟରଙ୍କୁ, ଓଡ଼ିଶାର ପୁଅ କେମିତି ଟିକେ ଦବିଗଲା ଭଳିଆ ମନେ ହେଉଛନ୍ତି ଓଡ଼ିଶାରେ, ନା କ'ଣ ଅସୁବିଧା କ'ଣ ହେଉଛି?
ପୁଅମାନେ ଏତେଟା ଆଗକୁ ଆସୁନାହାନ୍ତି, ଆସିନାହାନ୍ତି। ଏବେ ବି ଓଡ଼ିଶା ଗୋଟେ ହାଇ ପରଫର୍ମାନ୍ସ ସେଣ୍ଟର କରିକିରି ଆରମ୍ଭ କରିଛି, କିନ୍ତୁ ୟା ଦେହରେ କ'ଣ ହେଉଛି ନା, ଯେଉଁ ଟାକ୍ଟିକାଲି ଯେମିତି ଅଲମ୍ପିକରେ ଆମେ କେବଳ ଲୋଏଷ୍ଟ ଗୋଟିଏ କାଟେଗୋରୀରେ ଯେମିତି ଆମେ ଲଢ଼ିଲେ କିଛିଟା କିଛି ବାଟ ଲଢ଼ିପାରିବୁ ବା ହାସଲ କରିପାରିବୁ, ଯେମିତି ମୀରାବାଇର ୱେଟ୍ କାଟେଗୋରୀ 49, ସେଇଭଳିଆ ଇଣ୍ଟରନ୍ୟାସନାଲି ଯଦି ଆମେ କରିବୁ, ଆମର ସେଇ ଲୋୟର କାଟେଗୋରୀରେ ହିଁ ଆମେ ଏବେଠୁ ଚେଷ୍ଟା କରିବା ଦରକାର। ତେଣୁ ସେ କ'ଣ ହେଉଛି, ଓଡ଼ିଶାରେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଓଡ଼ିଶାରେ ହେଉଛି ଆମେ କ'ଣ ସୁବିଧା ଅଛି, କ'ଣ ଦରକାର, ଯଦି ଦୁଇଟାକ କମ୍ପେୟାର କରିବା ତାହେଲେ ଜାଣିପାରିବା। ଆମର ସୁବିଧା ଅଛି କ'ଣ ନା, ଓଡ଼ିଶାରେ ଟୋଟାଲ କୋଚେସ୍ ହେଉଛନ୍ତି ଟୋଟାଲ ତିନି ଜଣ ଏଣ୍ଟାୟାର ଓଡ଼ିଶା ପାଇଁ। ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଓଡ଼ିଶାରେ କୌଣସି କୋଚ୍ ନାହାନ୍ତି। ତେଣୁ ତିନି ଜଣ କେବଳ ଷ୍ଟେଟ୍ରେ କୋଚିଂ କରିକିରି ଆମର ଏଣ୍ଟାୟାର ଷ୍ଟେଟ୍ର କାମଟା କରିଦେବେ, ସେଇଟା ଇମ୍ପସିବଲ୍। ଆଉ ସ୍ପୋର୍ଟସ୍ ହଷ୍ଟେଲ ଯଦି ଦେଖିବେ, ୱେଟ୍ ଲିଫ୍ଟିଂରେ କେବଳ ଗୋଟିଏ ବ୍ରହ୍ମପୁର ଆଉ ଭୁବନେଶ୍ୱର। ତା ଛଡ଼ା ତା ଦେହରେ ଆମେ କେତେ ପିଲା ରଖିବୁ, କେତେ ତିଆରି କରିବୁ? କାରଣ ଏଇଟା ଲଙ୍ଗ୍ ଟର୍ମରେ ପିଲା ଚାଲେ। ଗୋଟେ ପିଲାକୁ 24 ବର୍ଷ ହେଲେ ସେ ଟାଇମ୍ରେ ଆମେ ରେଜଲ୍ଟ ଦେଖିବୁ, ତା'ର ଲାଇଫ୍ ରେଜଲ୍ଟ। ଆମେ ଯଦି ଏ ବର୍ଷ ପିଲାକୁ ନେଇ ଆସିବୁ, 2 ବର୍ଷ ପରେ ମାଗିବୁ ରେଜଲ୍ଟ, ସେ ପିଲା କୌଣସି ପ୍ରକାର ରେଜଲ୍ଟ ଦେବାର ନାହିଁ କିମ୍ବା ଖାଲି ଜଷ୍ଟ
ଏ ନ୍ୟାସନାଲରେ ସବ୍ ଜୁନିୟର।
ସବ୍ ଜୁନିୟର, ଜୁନିୟର, କେଉଁଠି ସେକେଣ୍ଡ, ଥାର୍ଡ଼ ଭିତରେ କେବଳ ମ୍ୟାନେଜ୍ କରିହେବ, କିନ୍ତୁ ରେଜଲ୍ଟ ଦେଇପାରିବୁନି। ଆମର ଯେତିକି ରେଜଲ୍ଟ ହେଇଛି ଓଡ଼ିଶାରୁ, ଓଡ଼ିଶାର ଗୋଟେ ଗୋଲ୍ଡେନ୍ ଚାନ୍ସ ପିରିୟଡ଼ ଥିଲା କେ ରବି କୁମାର ଟାଇମ୍ରେ 69 କାଟେଗୋରୀ। 69 କାଟେଗୋରୀରେ ସେଇଟା ଆମ ଇଣ୍ଡିଆର ଡୋମିନେଟିଂ ପୋଜିସନ୍ରେ ଆମେ ଥିଲୁ। କାରଣ ସେ ସମୟରେ 2012 ୱାର୍ଲଡ଼ ଚାମ୍ପିଅନସିପ୍ରେ 185 KG clean and jerk କରିକିରି ସିଲଭର ମେଡ଼ାଲ ଆସିଥିଲା। ଏ କେ ରବି କୁମାର ପାଟିଆଲାରେ 185 KG clean and jerk ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ରିଜନାଲ୍ ଡାଇରେକ୍ଟର, ଦୁଇ ଜଣଙ୍କ ସାମ୍ନାରେ ୱାର୍ଲଡ଼ ଚାମ୍ପିଅନସିପ୍ ଯିବାର 2-3 ଦିନ ପୂର୍ବରୁ 185 କେଜିରେ ଦୁଇଟା ଆଟେମ୍ପ୍ଟ ଗୋଟିଏ ଗ୍ରିପ୍ରେ କରିକି ଦେଖେଇ ଦେଇଥିଲେ, ତାଙ୍କୁ ଅଫିସରମାନଙ୍କୁ ଦେଖେଇ ଦେଇଥିଲେ। ସେଇ କମ୍ପିଟିସନରେ ଯଦି ସେ 185ଟାକୁ କରିପାରିଥାନ୍ତେ, ହୁଏତ ୱାର୍ଲଡ଼ ଚାମ୍ପିଅନସିପ୍ର ସିଲଭର ମେଡ଼ାଲ ସେ ପାଇପାରିଥାନ୍ତେ। କିନ୍ତୁ ଯୋଗ ହେଇପାରିଲାନି ସେଠି, କମ୍ପିଟିସନ୍ ପୂର୍ବରୁ ଦେହ ଖରାପ ହେଇଗଲା। ତେଣୁ ସେ ଗୋଟେ ବ୍ୟାକ୍ ଫୁଟ୍କୁ ଆମେ ପୁଣି ପଳେଇ ଆସିଲୁ, କାରଣ ସେ ସୁବିଧା ଇଣ୍ଡିଆ ଟିମ୍କି ମିଳିବା ବଡ଼ ଡିଫିକଲ୍ଟ, କାରଣ ସେ କାଟେଗୋରୀ ଆଉ ଆମ ହାତରେ ନାହିଁ। ଆମର ଇଣ୍ଡିଆ ଟିମ୍ ଭଲ କରୁଛି, ଇଣ୍ଟରନ୍ୟାସନାଲରେ ପରଫର୍ମାନ୍ସ ବଢ଼ିଛି, କିନ୍ତୁ ଇଣ୍ଟରନ୍ୟାସନାଲି ସେମାନେ ଯେ ଯେଉଁ ରେଟ୍ରେ ବଢ଼ିଛନ୍ତି, ଆମେ ସେ ରେଟ୍ରେ ବଢ଼ିନେ। କାରଣ ଆଜି ବି ଆମର କମନୱେଲ୍ଥରେ ହେଭି କାଟେଗୋରୀରେ 400 ପାଖାପାଖି କେଜି କ୍ଲିନ୍ ଆଣ୍ଡ ଜର୍କ ଆଉ ସ୍ନାଚ୍ ମିଶି 400 ପାଖାପାଖି ଯିବା ଆମ ପକ୍ଷରେ ବହୁତ ଗର୍ବ। କିନ୍ତୁ ଏ 400 କେଜି 1980 ମସିହାରେ ଚାଲିଥିଲା, ବର୍ତ୍ତମାନ 40 ବର୍ଷ ହେଇଗଲାଣି। ଆମେ ବର୍ତ୍ତମାନ ଯେ ବଢ଼େଇକିରି ବି ଆମେ ଭାବୁଛେ ଯେ ଆମେ ବହୁତ ଭଲ କରିଦେଲେ। ଆମେ 40 ବର୍ଷ ପୁଣି ପଛରେ ଅଛେ ଆମେ।
ମାନେ ବିଶ୍ୱର ଯେଉଁମାନେ ଟାଣୁଆ ଦେଶ ୱେଟ୍ ଲିଫ୍ଟିଂ କୁ ନେଇକି, ଧର ତୁର୍କୀ ହଉ ବା ଅନ୍ୟାନ୍ୟ ଯେଉଁ ଟପ୍ କ୍ଲାସ୍ ଦେଶମାନେ, ତାଙ୍କର ଯେଉଁ ଖେଳାଳିମାନେ, ୱେଟ୍ ଲିଫ୍ଟର ମାନେ, ସେମାନେ ଆମଠାରୁ ଢେର ଆଗୁଆ ବୋଲି ଆପଣ କହୁଛନ୍ତି ଭାରତୀୟଙ୍କ ତୁଳନାରେ?
ଢେର ଆଗୁଆ। କାରଣ ଗୋଟେ ଆମେ ଯଦି ବଡ଼ ବଡ଼ କଣ୍ଟ୍ରିକି ନ ଦେଖିକି ଆମେ ଗୋଟେ ଛୋଟିଆ କଣ୍ଟ୍ରିକି ଦେଖିବା, କ୍ୟୁବା। କ୍ୟୁବା ଆମର ଟୋଟାଲ କଣ୍ଟ୍ରି ଆମ
ଓଡ଼ିଶାଠୁ ବି କମ୍ ହବ।
ଓଡ଼ିଶାଠୁ ବହୁତ କମ୍, କେରଳଠୁ ବି କମ୍। ତେଣୁ କ୍ୟୁବାର କିନ୍ତୁ ଆପଣ ଦେଖିବେ, ଆଇଦର ମେଡ଼ାଲ, ପ୍ରତି କାଟେଗୋରୀରେ ଆଇଦର ମେଡ଼ାଲ ଥିବ ମେନ୍ କାଟେଗୋରୀ, ମେନ୍ ସେକ୍ସନରେ, ଓମେନ୍ ସେକ୍ସନରେ ନୁହେଁ, କିମ୍ବା ବେଷ୍ଟ ସିକ୍ସ ଭିତରେ ଥିବେ। କିନ୍ତୁ ଆମେ ସେ ଷ୍ଟେଜରେ ନାହୁଁ। କ୍ୟୁବାରେ କ'ଣ ହୁଏ, ତାଙ୍କର ହେଉଛି ସ୍ପୋର୍ଟ ୱେଟ୍ ଲିଫ୍ଟିଂ ଗୋଟେ କଣ୍ଟ୍ରି ପାଇଁ ପାସନ୍, ମାନେ ଡୁ ଡାଇ ସିଚୁଏସନ୍। ତେଣୁ କ୍ୟୁବା ଛୋଟ କଣ୍ଟ୍ରି, ବହୁତ ଗରିବ, ବହୁତ କମ୍, ଆମଠୁ କମ୍ ଫାସିଲିଟି, କିନ୍ତୁ ସେମାନେ ହେଉଛନ୍ତି ଆମଠୁ ଯଥେଷ୍ଟ ଉପରେ। କେମିତି ନା ତାଙ୍କର ଯେଉଁ କୋଚିଂର ଯେଉଁ ସିଷ୍ଟମଟା, ସେଇଟା କମ୍ପ୍ଲିଟ୍ ଅଲଗା। ଆମର ଏ ଟାଇପ୍ର ସିଷ୍ଟମ୍ ନୁହେଁ। ଆମ ସିଷ୍ଟମଠୁ ତାଙ୍କ ସିଷ୍ଟମଟା ଅଲଗା। ତେଣୁ ସେମାନେ କ'ଣ କରନ୍ତି, ତାଙ୍କର ଯେଉଁ ଟାଇପ୍ର ଏଜୁକେସନ୍ ସାଙ୍ଗରେ ସ୍ପୋର୍ଟସଟା ସମର୍ଜ, ମାନେ ଦୁଇଟା ଯାକ କୋଅର୍ଡ଼ିନେଟିଂରେ କାମ ଚଲାନ୍ତି। ଆଉ ଯେଉଁ ସ୍ପୋର୍ଟସମ୍ୟାନ୍ ହେଉଛନ୍ତି ତାଙ୍କର ସବୁକିଛି। ତେଣୁ ସେ ସ୍ପୋର୍ଟସମ୍ୟାନ୍ ତାଙ୍କର ସେମାନେ ପ୍ରଫେସନ୍ କରିକି ନେଇଛନ୍ତି। କିନ୍ତୁ ଆମ ଇଣ୍ଡିଆରେ କ'ଣ ହେଇଛି ନା, ଯେଉଁ ସ୍ପୋର୍ଟସ ପପୁଲେସନ୍ ଆସନ୍ତି, ତାଠୁ ସବୁଠୁ ଗରିବ ପପୁଲେସନ୍, ଗରିବ ଆଉ ସବୁଠୁ କମ୍ ହେଉଛନ୍ତି ୱେଟ୍ ଲିଫ୍ଟିଂ ସାଇଡ଼୍ରେ। ଯାହା ଘରେ କିଛି ଖାଇବାକୁ ନଥିବ, ସେ ହିଁ ଆସିବ ୱେଟ୍ ଲିଫ୍ଟିଂ ପାଇଁ। ତେଣୁ ଆମକୁ ଚଲେଇବା ବହୁତ ଡିଫିକଲ୍ଟ। ତାପରେ ୱେଟ୍ ଲିଫ୍ଟିଂ ଗେମ୍ ପାଇଁ ଫାସିଲିଟି ଆମର ନାହିଁ। ଆମର ନାହିଁ କ'ଣ, ଆମର ଓଡ଼ିଶାରେ ଟ୍ରେନିଂ ସେଣ୍ଟର କେତେଟା ସେଣ୍ଟର ଅଛି, ଆଉ ଯେଉଁ ବି ସେଣ୍ଟର ଅଛି ତା ଦେହରେ କେତେଟା training equipment, training bar, ଯେଉଁ ଏଲିକୋ ଯାହା ଦେହରେ କମ୍ପିଟିସନ୍ ହେବ, ସେ ବି ଆମର ନାହିଁ। ତେଣୁ ଆମକୁ ଏବେ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିଛନ୍ତି। ସେମାନେ ଯଦି ସେଣ୍ଟର ଗୁଡ଼ାକ କମ୍ ସେ କମ୍ ପ୍ରତି ଡିଷ୍ଟ୍ରିକ୍ଟ କିମ୍ବା ଦୁଇଟା ଡିଷ୍ଟ୍ରିକ୍ଟରେ ଗୋଟେ ସେଣ୍ଟର ରଖିକିରି ଯଦି at least training centre facility ଦେଲେ, ତା ସାଙ୍ଗରେ କିଛି ଟ୍ରେନର୍ ହୁଅନ୍ତୁ ବା କଣ୍ଟ୍ରାକ୍ଟରରେ କୋଚ୍ ହୁଅନ୍ତୁ କିମ୍ବା ସ୍ପୋର୍ଟସ୍ ପ୍ରମୋଟର ହୁଅନ୍ତୁ, ତାଙ୍କୁ ଯଦି ଏନଗେଜ୍ କରିକିରି ଯଦି କରିହେବ, ତାହେଲେ ଆମର ପିଲା କିଛି କରିପାରିବେ।
ଯେମିତି ଆପଣ କହିଲେ, ମୁଁ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ଯେ ଆପଣ ଯେମିତି କହିଲେ ତିନି ଜଣ ମାତ୍ର ଓଡ଼ିଶା ସରକାରଙ୍କର ଯେଉଁ ୱେଟ୍ ଲିଫ୍ଟିଂ କୋଚ୍ ହିସାବରେ ଅଛନ୍ତି। ସାଇର ଆପଣ ଥିଲେ, ଆପଣଙ୍କ ସମୟରେ ମୋ ମନେ ଅଛି 90 ଦଶକର ଶେଷ ଭାଗରେ ଓଡ଼ିଶାରେ ଆପଣ ଥିଲେ, ଭୁବନେଶ୍ୱରରେ ଥିଲେ। ଆଉ ନାହାନ୍ତି, ମାତ୍ର ତିନି ଜଣ ମାତ୍ର ରହିଛନ୍ତି। ଆପଣ ଭାବିବେ କି ଯେଉଁମାନେ ଆମର ପୁରୁଣା ଖେଳାଳି, ବ୍ରହ୍ମପୁରର ହୁଅନ୍ତୁ ବା ପୁରୀର ହୁଅନ୍ତୁ, ବିଭିନ୍ନ ଜାଗାରେ ବହୁତ ଦିନ ଖେଳୁଥିଲେ, ସେମାନେ ଶିଖେଇ ପାରିବେ, କିଛି ଆରମ୍ଭ କରୁଥିବା ପିଲାଙ୍କୁ ଶିଖେଇ ପାରିବେ, ଗାଇଡ଼ କରିପାରିବେ। ସେଭଳିଆ କିଛି ଖେଳାଳିଙ୍କୁ ଯଦି ଅଳ୍ପ ଅଳ୍ପ ଗୋଟେ ଆର୍ଥିକ ଗୋଟେ ପ୍ରୋତ୍ସାହନ ଭଳିଆ ଟଙ୍କା ଦେଇକି ଗୋଟିଏ ଓଳି ଶିଖେଇବା ପାଇଁ ନିଜ ନିଜ ଅଞ୍ଚଳରେ ଯେମିତି ଏମିତି ଗୋଟେ କିଛି ଅଭିଯାନ ଓଡ଼ିଶା ସରକାର ଚଳାନ୍ତେ ୱେଟ୍ ଲିଫ୍ଟିଂ ପାଇଁ, ଯେ ସୁବିଧାଜନକ ହେଇପାରିବ, ପିଲା ମିଳିବେ?
ନିଶ୍ଚିତ ମିଳିବେ। କାରଣ ସେ କ'ଣ ହେଉଛି ନା, ୱେଟ୍ ଲିଫ୍ଟିଂ ପିଲା ଟ୍ରେନିଂକି ଆସିବ କେତେବେଳେ? ଯେତେବେଳେ ଟ୍ରେନିଂ ସେଣ୍ଟର କଣ୍ଟିନ୍ୟୁ ଠିକ୍ ଭାବରେ ଚାଲିବ। ଟ୍ରେନିଂ ସେଣ୍ଟର ମାନେ କ'ଣ ନା, ଧରନ୍ତୁ ପିଲାର ବେସିକ୍ ଫ୍ୟାସିଲିଟି ହେଲା ଆଟଲିଷ୍ଟ ଗୋଟେ ପ୍ଲାଟଫର୍ମ, ମେନ୍ ଓମେନ୍ ଦୁଇଟା ଚାରିଟା ପ୍ଲାଟଫର୍ମ, ଚାରିଟା ସେଟ୍, ଗୋଟେ ଟ୍ରେନିଂ ପର୍ସନାଲ୍ ଜଣେ। ଏତିକି ଯଦି ଗୋଟେ ଜାଗାରେ, କନଫାଇଣ୍ଡ ଜାଗାରେ ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବେ। ଏବଂ ଆପଣ ଯେଉଁ କହିଲେ ଯେ ପୁରୁଣା ଖେଳାଳି ମଧ୍ୟ ଟ୍ରେନିଂ ଚଲେଇ ପାରିବେ। କାରଣ କିଛି ଆଟଲିଷ୍ଟ ସିଏ ଯେତିକି ଟ୍ରେନିଂ କରିଛି, ସେତିକି କମ୍ ସେ କମ୍ ସେତିକି ସେ କରିଦେଇପାରିବେ। ପିରିୟଡ଼ିକାଲି ତାଙ୍କୁ ଆମେ ଟ୍ରେଣ୍ଡ କରିଦେଇପାରିବୁ କେମିତି ଆଡ଼ଭାନ୍ସ ଆଜିକାଲି ଚାଲିଛି, level 1, level 2, level 3। Direct ଯଦି ଡିପ୍ଲୋମା ନ ଡିଗ୍ରୀ ନ କରିପାରିବେ, ଲେବୁଲ୍ରେ ଆମେ କରିକିରି ତାଙ୍କୁ କରିଦେଇପାରିବୁ। କିମ୍ବା ମଝିରେ ମଝିରେ କ୍ଲିନିଂ କରିକିରି 3 ଦିନ 5 ଦିନ କ୍ଲିନିଂ କରିକିରି ତାଙ୍କୁ ମଧ୍ୟ ଆମେ ଗାଇଡ଼ କରିପାରିବୁ। ତେଣୁ ସେ ଯେଉଁ ପର୍ଯ୍ୟନ୍ତ ଆମର ଗ୍ରାସ୍ ରୁଟ୍ରେ କୋଚେସ୍ଙ୍କ ନମ୍ବର ନ ବଢ଼ିଛି, ପିଲାଙ୍କ ନମ୍ବର ନ ବଢ଼ିଛି, ଟ୍ରେନିଂ ସେଣ୍ଟରର ନମ୍ବର ନ ବଢ଼ିଛି, ସେ ପର୍ଯ୍ୟନ୍ତ ଏମିତି କରି କିଛି ବେଶୀ ଫାଇଦା ହେବନି।
ଯଦି ଗଗନ କହିବେ, ଆପଣଙ୍କ ଖେଳରେ ଗୋଟେ ପ୍ରପର୍ ଡାଏଟ୍ ଏବଂ ସେଇଟା ଗୋଟେ ଧାରାରେ ରହିବା, କ'ଣ ପିଲା ଖାଇବ, ପ୍ରୋଟିନ୍ ଅମୁକ ସମୁକ, ଇଏ ଗୋଟେ ବଡ଼ ଆବଶ୍ୟକ ଜିନିଷ। ସେ ଡାଏଟ୍ ପାଇଁ ମଧ୍ୟ ଆମକୁ ପିଲାମାନେ ଯେଉଁମାନେ ଆସିବେ, ଯେଉଁ ଆପଣ କହୁଛନ୍ତି ବ୍ୟବସ୍ଥା କରିବା, ଯେଉଁ ଉପକରଣ କଥା ଆପଣ କହୁଛନ୍ତି, ଯେଉଁ ସେଣ୍ଟରର କଥା କହୁଛନ୍ତି, କେମିତି ଲିଫ୍ଟ କରିବେ କିମ୍ବା ଗାଇଡ଼ କରିବେ, ସେମାନଙ୍କ ସହିତ ଡାଏଟ୍ ପାଇଁ ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ।
ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ start କରିଥିଲା, ଟ୍ରେନିଂ ସେଣ୍ଟର ଖୋଲିଥିଲା। ଟ୍ରେନିଂ ସେଣ୍ଟରକୁ ପିଲା ଆସୁଥିଲେ, ତାକୁ କୁହନ୍ତି ଆମର ଡେ ବୋର୍ଡ଼ିଂ। ଡେ ବୋର୍ଡ଼ିଂ ସ୍କିମ୍ରେ ପିଲାଙ୍କୁ କିଛି କିଟ୍ ବାବଦରେ କିଛି ଦେଉଥିଲା। କମ୍ପିଟିସନ୍ ଯଦି ପିଲା ଖେଳିବାକୁ ଯାଉଥିଲେ, ତାଙ୍କ ପାଇଁ ଖର୍ଚ୍ଚ ଦେଉଥିଲା। ପ୍ଲସ୍ ସେ ଜାଗାରେ ପିଲାମାନେ ପ୍ରାକ୍ଟିସ୍ କଲେ, ପ୍ରାକ୍ଟିସ୍ କରି ଗଲା ପରେ ସେମାନେ କିଛି ଆଇଦର ସ୍ନାକ୍ସ ଆକାରରେ ହେଉ କିମ୍ବା ବ୍ରେକଫାଷ୍ଟ, ମର୍ଣ୍ଣିଂରେ ବ୍ରେକଫାଷ୍ଟ ଆକାରରେ ହେଉ, କିଛି ସପ୍ଲିମେଣ୍ଟ ଦେଲେ। କାରଣ ଗୋଟେ ପ୍ୟାରେଣ୍ଟସ୍ କଦାପି ଏକ ତ ଗରିବ ଘରୁ ପିଲା ଆସନ୍ତି, ଦୁଇରେ ଗୋଟେ ପ୍ୟାରେଣ୍ଟର ୱେଟ୍ ଲିଫ୍ଟିଂ ଆଜିକାଲି ହେଉଛି ଗୋଟେ ପ୍ରଫେସନାଲି ତିଆରି ଚାଲିଛି, ଆଉ ସେ ପୁରୁଣା ଯୁଗ ନାହିଁ। କାରଣ 1980 ମସିହାରେ, 80-85 ଭିତରେ ଆଉ ଗୋଟେ ଫ୍ଲାଇ ୱେଟ୍ କାଟାଗୋରୀରେ 80 କିଲୋ ସ୍ନାଚ୍, 100 କିଲୋ କ୍ଲିନ୍ ଆଣ୍ଡ ଜର୍କ କରିଦେଲେ ପହଞ୍ଚି ଯାଉଥିଲା, ଅଲମ୍ପିକରେ ପାର୍ଟିସିପେଟ୍ କରିକି ଆସିଛନ୍ତି, ଆମର ଇଣ୍ଡିଆ ପାର୍ଟିସିପେଟ୍ କରିଛି। କିନ୍ତୁ ଆଜିକାଲି 80 ଆଉ 100 କେଜି ସେଇ କାଟେଗୋରୀରେ କଲେ ମଧ୍ୟ ଡିଷ୍ଟ୍ରିକ୍ଟରେ ଜାଗା ମିଳୁନି କିମ୍ବା ଷ୍ଟେଟ୍ରେ ଜାଗା ମିଳୁନି। ତେଣୁ ସେ ଯୁଗ ପଳେଇଲାଣି। ଏ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟର ତ ସେଇ ପ୍ୟାଟର୍ନ ଅନୁସାରେ ଯଦି କିଛି କେବଳ କୋଚ୍କୁ କ'ଣ ଦରକାର ନା ପିଲାଙ୍କର ବଡ଼ି ରିକଭରି ଯଦି ହେଇଗଲା, ଧରନ୍ତୁ ଆଜି ମୁଁ ଲୋଡ଼୍ ଦେଲି, କାଲି ଟ୍ରେନିଂ, ପରଦିନ ଟ୍ରେନିଂ, ଯଦି ପିଲାର ବଡ଼ିଟା ରିକଭର ହେଇଯାଇଛି, ତାହେଲେ ମୁଁ ଟ୍ରେନିଂ ଦେଇପାରିବି। ଯଦି ସେ ତା ଦେହରେ ଖାଇବାର ତା ନ୍ୟୁଟ୍ରିସନ୍ ତା ବଡ଼ିକି ଯାଇନି, ସେ କଦାପି ମୁଁ ଗୋଟେ ଦିନ ଆଜି ଲୋଡ଼୍ ଦେବି, ପୁଣି ତା ବଡ଼ି ନ୍ୟାଚୁରାଲି ତା ଘରେ ଖାଇକିରି ରିକଭରି କଲାବେଳକୁ 7 ଦିନ ଟାଇମ୍ ଲାଗିବ। ତେଣୁ ଗୋଟେ ଦିନ ଆଜି ଟ୍ରେନିଂ ଦେବି, 7 ଦିନ ପରେ ଆଉ ଗୋଟେ ଟ୍ରେନିଂ ଦେବି, ସେଇଟା ହେଉଛି ଭ୍ୟାଲୁଲେସ୍, କିଛି ଲାଭ ନାହିଁ ତା'ର। କାରଣ ଇଏ ଷ୍ଟ୍ରେନ୍ଥ ଗେମ୍। ଇଏ ଗୋଟେ ସପ୍ତାହ ଟ୍ରେନିଂ କରିକିରି ଯେତିକି ଫାଇଦା ହେଇଥିବ, ଗୋଟେ ଦିନ ବନ୍ଦ କରିଦେଲେ ସେ ଫାଇଦା ତକ ପଳେଇଲା। ଧରନ୍ତୁ ଗୋଟେ ମାସ ଯଦି ଟ୍ରେନିଂ କରିଛି, ଗୋଟେ ସପ୍ତାହ କୁଆଡ଼େ ଏପଟ ସେପଟ ହେଇଗଲା, ସେ ମାସକର ଫାଇଦାଟା ଜିରୋ ହେଇଗଲା। ତେଣୁ ୟା ଦେହରେ ଇଏ ଯେଉଁ ଷ୍ଟ୍ରେନ୍ଥ ଆଉ ଏକ୍ସପ୍ଲୋସିଭ୍ ଗେମ୍, ୟା ଦେହରେ ରେଗୁଲାର ଟ୍ରେନିଂ ଦରକାର, ରେଗୁଲାର ରିକଭରି ବି ଦରକାର।
ଏବେ 2022ରେ କମନୱେଲ୍ଥ ହେଲା, ଆମର ୱେଟ୍ ଲିଫ୍ଟର ମାନେ 10ଟି ମେଡ଼ାଲ ଜିତିଲେ, 3ଟି ସ୍ୱର୍ଣ୍ଣ ପଦକ ଥିଲା। 20 ବର୍ଷ ତଳର ଏକ ଘଟଣା ଆପଣ ମନେ ପକାଇବା ପାଇଁ ଚାହିଁବି, କେତେ ଆପଣ ମନେ ରଖିଛନ୍ତି? ମୁଁ ତ ମନେ ରଖିଛି ଭଲ ଭାବେ। 20 ବର୍ଷ ତଳେ 2002ରେ ସେଇ ବ୍ରିଟେନରେ ମାଞ୍ଚେଷ୍ଟର ଠାରେ କମନୱେଲ୍ଥ ହେଇଥିଲା ଏବଂ ସେଥିରେ ଓଡ଼ିଆ ଝିଅ ଭାରୋତ୍ତୋଳନରେ 3ଟି ମେଡ଼ାଲ ଜିତିକି ଆଣିଥିଲେ, ପ୍ରସ୍ମିତା ମଙ୍ଗରାଜ, ଯିଏ ହେଉଛନ୍ତି ଗଗନଙ୍କ ଛାତ୍ରୀ ଥିଲେ। ଗଗନଙ୍କ ଦ୍ୱାରା ସୃଷ୍ଟ, ଗଗନଙ୍କ ତାଲିମ ଧାରାରୁ ବାହାରିକି ସେ ଯାଇକି ସଫଳତା। ପ୍ରସ୍ମିତାଙ୍କ ସଫଳତା ମନେ ଅଛି ନା ଭୁଲିଗଲେଣି ଆପଣ?
ନାଇଁ, ମନେ ଅଛି। ପ୍ରସ୍ମିତା ଗୋଟେ ଟାଲେଣ୍ଟେଡ଼ ଝିଅ ଥିଲା। ଇଭିନ୍ ତାକୁ ଟ୍ରେନିଂ ଦେବା ସମୟରେ ସେ ଲୋଡ଼ର କେତେ କଷ୍ଟ ହେଉଛି ସେ କଦାପି ଏକ୍ସପ୍ରେସ୍ କରେନି। ତା ବଡ଼ିରେ ହାଲକା ଇଞ୍ଜୁରି ପେନ୍ ଥିଲେ ବି ସେ ଏକ୍ସପ୍ରେସ୍ କରେନି, କାରଣ କୋଚ୍ ଟ୍ରେନିଂ ଲୋଡ଼୍ ଦେବେନି। ସେ ଗୁଣ ସବୁଠୁ ହାର୍ଡ଼ ୱାର୍କର ଥିଲା ସେ। ଅନଲକିଲି କ'ଣ ହେଲା, ସେ ଟାଇମ୍ରେ ଆମର ଭୁବନେଶ୍ୱରରେ ଗୋଲ୍ଡ ଡିଗିଂ ହଷ୍ଟେଲ ବନ୍ଦ ହେଇଗଲା। ବନ୍ଦ ହେଇଯିବାରୁ ତାକୁ ସ୍ପୋର୍ଟସ୍ ତାକୁ ବାଙ୍ଗାଲୋର ଆମର STC।
ଟିକେ ରୋକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ କଥାଟି କହିଲେ ଗଗନ, ମୋର ମନେ ପଡ଼ୁଛି, ମୁଁ ମଧ୍ୟ ଅନେକ ସେ ବିଷୟରେ ଲେଖିଥିଲି। 1998 ମସିହାର ସେ କଥାଟି। 1998 ମସିହାରେ ହଠାତ୍ କାହିଁକି ବନ୍ଦ ହେଲା ସିଏ ବଡ଼ ଏବେ ବି ରହସ୍ୟ ହେଇକି ରହିଛି। କିନ୍ତୁ ଯାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣୁ, କିଛି ସେତେବେଳର କିଛି କ୍ରୀଡ଼ା ପ୍ରଶାସନିକ ଧାରା ଥିବା ବ୍ୟକ୍ତିମାନଙ୍କର ଗଗନଙ୍କ ପ୍ରତି ଅସୂୟା ଭାବ, ଗଗନଙ୍କ ସଫଳତାରେ ଈର୍ଷାନ୍ୱିତ ହୋଇକି ବୋଲି କହନ୍ତି, ଚର୍ଚ୍ଚା ହୁଏ। ଆଜି ମଧ୍ୟ ଅନେକ ସେ ବିଷୟରେ ଚର୍ଚ୍ଚା କରନ୍ତି, କିନ୍ତୁ ପ୍ରକୃତ କାରଣ କ'ଣ ଆମେ ଜାଣିବା ଏପର୍ଯ୍ୟନ୍ତ ମଧ୍ୟ ରହସ୍ୟ ଭରା ହେଇକି ରହିଛି। ହଠାତ୍ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ଯେଉଁ ଚାଲୁଥିଲା ଯେଉଁ ଟ୍ରେନିଂ ଫ୍ୟାସିଲିଟିଜ୍ ୱେଟ୍ ଲିଫ୍ଟିଂର, ତା ବନ୍ଦ କରିଦିଆଗଲା, ଯେଉଁଥିରେ ଗଗନ ବାବୁ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ବା ଭାରତୀୟ କ୍ରୀଡ଼ା ପ୍ରାଧିକରଣର କୋଚ୍ ହିସାବରେ ଆପଏଣ୍ଟ ହେଇଥିଲେ। ସେ ହଠାତ୍ ବନ୍ଦ କରିଦିଆଗଲା। ପ୍ରସ୍ମିତା ମଧ୍ୟ ସେଥିରେ ତାଲିମ ନେଉଥିଲେ, ତେଣୁ ପ୍ରସ୍ମିତାଙ୍କୁ ବାଙ୍ଗାଲୋର ଯିବାକୁ ପଡ଼ିଥିଲା। ଗଗନବାବୁ, ହଠାତ୍ ବନ୍ଦ କରାଯାଇଥିଲା, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲୁ, ଆମେ ମଧ୍ୟ ବହୁତ ଲେଖିଥିଲୁ ସେତେବେଳେ 1998 ମସିହାରେ, ମୋ ମନେ ପଡ଼ୁଛି। ସେ ଗୋଟେ ହଠାତ୍ ବନ୍ଦ କରିଦିଆଗଲା, କିନ୍ତୁ ବନ୍ଦ କରିଦେବା ଫଳରେ ଅନେକ ଆଉ କିଛି ଖେଳାଳିଙ୍କର, ଓଡ଼ିଶାର ଖେଳାଳିଙ୍କର ସେମାନେ ହଇରାଣରେ ପଡ଼ିଲେ।
କିନ୍ତୁ ପ୍ରସ୍ମିତାଙ୍କ ବି ଫାଇଦା ହେଲା, ସେ ଆଉ ଗୋଟେ ଭଲ ସେଣ୍ଟରକୁ ଚାଲିଗଲେ। ଇଏ ବି ତାଙ୍କୁ ବି ସୁବିଧା ହେଇଛି ଆଉ ଟିକେ ଉପରକୁ ଉଠିବା ପାଇଁ।
ସେ ସମୟରେ କ'ଣ ହେଇଥିଲା ନା, 97 ନ୍ୟାସନାଲ୍ ଗେମ୍ରେ ଓଡ଼ିଶା 10ଟି ମେଡ଼ାଲ ପାଇଥିଲା। ତା ଦେହରେ ଗୋଲ୍ଡ ଡିଗିଂ ସ୍ପୋର୍ଟସ୍ ହଷ୍ଟେଲ ଆମର ଅନାଦି ସାହୁ ସାର୍ ଖୋଲିଥିଲେ। ତାଙ୍କର ମାନେ ଦୂରଦୃଷ୍ଟି ବହୁତ ଭଲ ଥିଲା। ସେ ଆଥଲେଟିକ୍, ହକି, ୱେଟ୍ ଲିଫ୍ଟିଂ, ତା ଭିତରେ ଓଡ଼ିଶା 97ରେ 10ଟି ମେଡ଼ାଲ ଜିତିଥିଲା। 10ଟି ମେଡ଼ାଲରୁ ହାଏଷ୍ଟ ମେଡ଼ାଲ ଥିଲା, ଚାରୋଟି ମେଡ଼ାଲ ଥିଲା ୱେଟ୍ ଲିଫ୍ଟିଂର, ତିନୋଟି ମେଡ଼ାଲ ଥିଲା ଆଥଲେଟିକ୍ର, ଦୁଇଟି ମେଡ଼ାଲ ଥିଲା ହକିର, ଆଉ ଗୋଟେ ମେଡ଼ାଲ ଟାଇକୁଣ୍ଡୋ ବ୍ରୋଞ୍ଜ ଗୋଟେ ଥିଲା। କିନ୍ତୁ ଚାରୋଟି ମେଡ଼ାଲ ଆଣିଲା ପରେ ତାପରେ ଇମିଡ଼ିଏଟ୍ ହଷ୍ଟେଲଟି ବନ୍ଦ କରିଦିଆଗଲା। ବନ୍ଦ କରିଦେବା ଦ୍ୱାରା କ'ଣ ହେଲା ନା, ଓଡ଼ିଶାର ଯେଉଁ ଆମେ ସେ ଷ୍ଟେଜ୍ରେ ଯେଉଁ ଷ୍ଟାର୍ଟ କରିକିରି ଆମେ ଉପରକୁ ଯାଇଥିଲେ, ଏଗେନ୍ ଆମେ ତଳକୁ ଖସିବା ଆରମ୍ଭ କଲୁ। ତାପରେ କ'ଣ ହେଲା, ପ୍ରସ୍ମିତାର କେସ୍ରେ ପ୍ରସ୍ମିତା ବାଙ୍ଗଲୋର ଆମର STC ଯିବା ପରେ ସେ 2001ରେ ଚାଲି ଆସିଲା ଆମର ଇଣ୍ଡିଆ କ୍ୟାମ୍ପକୁ। ଇଣ୍ଡିଆ କ୍ୟାମ୍ପକୁ ଆସିଲା ପରେ 2002 କମନୱେଲ୍ଥ ପାଇଁ ଚାଲିଥିଲା, ଇଣ୍ଡିଆ ଟିମ୍ରେ ଥାଏ। ସେତେବେଳେ ପ୍ରସ୍ମିତାର କମ୍ପିଟେଟର ଥିଲେ ସୁନେନା। ଆମର କୋଚ୍ ମାନଙ୍କର ଫେଭରାଇଟ୍ ଥିଲା ଫୋକସ୍ ଥିଲା ସୁନେନା ଉପରେ, ପ୍ରସ୍ମିତା ଉପରେ ନେଗ୍ଲିଜେନ୍ସ ଥିଲା। କିନ୍ତୁ କ'ଣ ହେଲା, ଯେତେବେଳେ ମଞ୍ଚେଷ୍ଟର ଟିମ୍ ସେଟ୍ ହେବାର ହାର୍ଡ଼ଲି 15-20 ଦିନ, ମାସେ ପୂର୍ବରୁ ପ୍ରସ୍ମିତାକୁ ଭର୍ବାଲି କ୍ୟାମ୍ପରୁ ବାହାର କରିଦେବା ପାଇଁ ଚେଷ୍ଟା ଚାଲିଲା। ଯେହେତୁ ଆମର ପାଟିଆଲାରେ ଓଡ଼ିଆ କିଛିଟା ଆମର ଇଫେକ୍ଟ ଥିଲା, ପ୍ରସ୍ମିତାକୁ ଆମେ ମେଡ଼ିକାଲ ଅବଜରଭେସନ୍ ନାଁରେ ଏଗେନ୍ କ୍ୟାମ୍ପରେ ଆମେ ରଖିଲୁ। NIS ପାଟିଆଲାକୁ ବହୁତ ଧନ୍ୟବାଦ, କାରଣ NIS Patiala ରଖିଲା ତାକୁ। ମେଡ଼ିକାଲ ଡକ୍ଟର ଆହୁଜା, ଡକ୍ଟର ହରଦୟାଲ ସିଂ, ଏ ଦୁଇ ଜଣ ୟାକୁ ରଖିଲେ ଆଉ ପ୍ରେଡ଼ିକ୍ଟ କଲେ ଇଏ ବେଟର୍ ଆଉ 100% ରେଜଲ୍ଟ ଦେବ, କାରଣ ତା'ର ପରଫର୍ମାନ୍ସ ସେ ଟାଇପ୍ର ଥିଲା। ପ୍ରସ୍ମିତାକୁ ଆମେ ଖେଳିଲା 63 କାଟେଗୋରୀରେ। ତାର ଫେଭରାଇଟ୍ କାଟେଗୋରୀ ଥିଲା 53, କିନ୍ତୁ 58ରେ କମ୍ପିଟିସନ୍ କରୁଥିଲା। ଉପର କାଟେଗୋରୀରେ ପ୍ରସ୍ମିତା ସିଲଭର ମେଡ଼ାଲ ଆଣିଲେ। କିନ୍ତୁ 58 ଯେଉଁ କାଟେଗୋରୀରେ ଲଢ଼ିଥାନ୍ତା, ସେ କାଟେଗୋରୀରେ ଇଣ୍ଡିଆକୁ ମିଳିଲା ବ୍ରୋଞ୍ଜ, ପ୍ରସ୍ମିତାକୁ ମିଳିଲା ସିଲଭର। ସେଇଟା ହେଲା
ସବୁଠୁ ବଡ଼ ଗୋଟେ ମାନେ ଖୁସିର କଥା। ଗଗନ, ସମୟ ସରିବା ଉପରେ ଶେଷ ପ୍ରଶ୍ନ। ଆପଣ ଯେମିତି ମୁଁ କହୁଥିଲି ଆରମ୍ଭ ପୂର୍ବରୁ, ପାତିଆଲାରେ ଯେଉଁ ୱେଟ୍ ଲିଫ୍ଟିଂର ବିଭାଗ ରହିଛି, ତାର ହେଡ଼୍ ଅଫ୍ the department ହିସାବରେ ଗଗନ ଅନେକ ଦିନ କାମ କରିଛନ୍ତି। ଯେଉଁ କୋଚ୍ ମାନେ ଆଜି ଭାରତର ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ୱେଟ୍ ଲିଫ୍ଟିଂକୁ ଶିଖାଉଛନ୍ତି ବା ଭାରତୀୟ ଦଳର ଯିଏ ନା ମୁଖ୍ୟ କୋଚ୍ ବିଜୟ ଶର୍ମା, ଏ ସମସ୍ତେ ହେଉଛନ୍ତି ଗଗନଙ୍କ ଛାତ୍ର। ଗଗନ, ଇଏ ଗୋଟେ ଖୁସିର ଗୌରବର ବିଷୟ ଯେ ହେଡ଼୍ ଅଫ୍ the department ଆପଣ ୱେଟ୍ ଲିଫ୍ଟିଂ ରହିପାରିଥିଲେ NIS ପାତିଆଲାରେ।
କୋଚେସ୍ ଏଜୁକେସନରେ କାମ କରୁଛି, 20 ବର୍ଷ କାଳ କାମ କରିଛି। କୋଚେସ୍ ମାନଙ୍କୁ ଟ୍ରେନିଂ ଦେଇକରି କୋଚ୍ ବନେଇଛି। ତା ସାଙ୍ଗରେ 12 ବର୍ଷ ରହିଛି, ଇଣ୍ଡିଆର ଚିଫ୍ କୋଚ୍ ହିସାବରେ କାମ କରୁଛି। କିନ୍ତୁ ଗୋଟେ ଖୁସି ଲାଗେ ସେଠି, ଯେଉଁ ମାହୋଲ, ଯେଉଁ ଆଟମୋସ୍ଫିୟର, ଯେଉଁ କାମ କରିବାର ଯେଉଁ ଆଟମୋସ୍ଫିୟର, ସେ ଆଟମୋସ୍ଫିୟରଟା ବହୁତ ମାନେ ଏ ବିଷୟରେ କ'ଣ, ଏଇ ଯେଉଁ ଏକ୍ସପିରିଏନ୍ସରେ କାହିଁକି ସକ୍ସେସ୍ ହେଇପାରିଲି ନା, ମୁଁ ଫିଲ୍ଡରେ 12 ବର୍ଷ କାମ କରିକିରି ଏକାଡେମିକି ଯାଇଥିଲି। ତେଣୁ ଫିଲ୍ଡର ପ୍ରୋବ୍ଲେମ୍ କ'ଣ କ'ଣ ହୁଏ, କେମିତି ଏଜୁକେସନ୍ ହୁଏ, ପିଲାଙ୍କୁ କେମିତି ଆମେ ଏଜୁକେଟେଡ଼ କରିପାରିବୁ, ସେ ଉପରେ ଏକ୍ସପିରିଏନ୍ସ ଦୃଷ୍ଟିରୁ ଆମେ ସେଇ ଅନୁସାରେ କୋଚ୍ ତିଆରି କରନ୍ତୁ, କୋଚ୍ କେମିତି ଫିଲ୍ଡରେ ସେଟ୍ ହେଇଯିବ। ଏଠି କ'ଣ ହେଉଛି ନା, ଏଠି କାମ ତ ଚାଲିଛି କି କୋଚ୍ ମାନେ ସକ୍ସେସ୍ ହେଉଛନ୍ତି। କାରଣ କୋଚ୍ ଯଦି ସକ୍ସେସ୍ ନ ହୋଇଥାନ୍ତେ, ତାହେଲେ ଆଜି ଆମର ଇଏ ମେଲ୍ ଟିମ୍ରେ ଦେଖନ୍ତୁ ବା ଫିମେଲ୍ ଟିମ୍ରେ ଦେଖନ୍ତୁ, ଏ ରେଜଲ୍ଟ ଆସନ୍ତା ନାହିଁ। ଯେଉଁ ଟାଇପ୍ର ରେଜଲ୍ଟ ଦିନକୁ ଦିନ ଚାଲିଛି, ଆସିପାରିନଥାନ୍ତା। ଏ ଦୃଷ୍ଟିରୁ କୋଚ୍ମାନଙ୍କୁ ଆହୁରି ମାନେ ଆମେ ଯଦି ତାଙ୍କୁ ଫ୍ରି ହ୍ୟାଣ୍ଡ କାମ କରିବାକୁ ନ ଦେବା, ତାହେଲେ ସେ କାମ କେମିତି କରିବ? ଫ୍ରି ହ୍ୟାଣ୍ଡ ବି ଦରକାର। ଯଦି କୋଚ୍କୁ ଆମେ ଇକ୍ୱିପମେଣ୍ଟ ଦେବୁନୁ, ତାହେଲେ ଟ୍ରେନିଂ ସେଣ୍ଟରରେ ଫାସିଲିଟି ସେମିତି ନାହିଁ, ତାହେଲେ କୋଚ୍ ବିଚାରା କ'ଣ କରିପାରିବ?
ନିଶ୍ଚିତ ଭାବରେ। ଏବଂ ଦର୍ଶକ ବନ୍ଧୁ, ବର୍ମିଂହମରେ ଯେଉଁ 61ଟି ମେଡ଼ାଲ, ତା ଭିତରୁ 12ଟି ବା ସବୁଠୁ ଅଧିକ ମେଡ଼ାଲ ରେସଲିଂ ଦେଇଥିଲା। ତାପରେ ଦ୍ୱିତୀୟ ମେଡ଼ାଲ ହେଉଛି ୱେଟ୍ ଲିଫ୍ଟିଂ, 10ଟି ମେଡ଼ାଲ ଦେଇଥିଲା। ଏବଂ ସେ ଯେଉଁ କୋଚ୍ମାନଙ୍କ ସଫଳତା ଖେଳାଳିମାନଙ୍କ ମାଧ୍ୟମରେ ଆମେ ଦେଖିଲେ ପଦକରେ, ତା ପଛରେ ବଡ଼ ଯୋଗଦାନ ଗଗନଙ୍କ ରହିଆସିଛି। ଏବଂ ଗଗନ ବର୍ତ୍ତମାନ କିଟ୍ରେ ଯେଉଁ ଭାର ଉତ୍ତୋଳନ ବିଶେଷ ପ୍ରଶିକ୍ଷଣ ଧାରା ଚାଲିଛି, ତାର ସହିତ ଜଡ଼ିତ ଅଛନ୍ତି, ମୁଖ୍ୟ ହିସାବରେ ତାର ରହିଛନ୍ତି ଏବଂ ଗାଇଡ଼ କରୁଛନ୍ତି ଛୋଟ ଛୋଟ ପିଲା କେମିତି ଆଗକୁ ବଢ଼ିକି ଭଲ ୱେଟ୍ ଲିଫ୍ଟର ହେଇପାରିବେ, କେବଳ ଓଡ଼ିଶା ପାଇଁ ନୁହଁ, ଭାରତ ପାଇଁ ହେଇପାରିବେ, ସେ ଦିଗରେ କାମ କରୁଛନ୍ତି। ଗଗନ ବାବୁ, ଆପଣଙ୍କୁ ଆଗାମୀ ଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ ଯାହା ଆପଣ କରିଛନ୍ତି ଜଣେ କୋଚ୍ମାନଙ୍କୁ ତିଆରି କରିକି ଭାରତର ଶ୍ରେଷ୍ଠ ୱେଟ୍ ଲିଫ୍ଟର ବା ୱେଟ୍ ଲିଫ୍ଟିଂର କୋଚ୍ମାନଙ୍କୁ, ଇଏ ମଧ୍ୟ ଆମ ପାଇଁ ଏକ ବଡ଼ ଗୌରବର ବିଷୟ ପୁରା ଓଡ଼ିଶା ସକାଶେ ଯେ ଯେଉଁ କୋଚ୍ମାନଙ୍କୁ ଆମେ ସାରା ଦେଶରେ ବର୍ତ୍ତମାନ ଦେଖୁଛୁ, ପ୍ରାୟ ସମସ୍ତେ ହେଉଛନ୍ତି ଆପଣଙ୍କ ଛାତ୍ର ବା ଆପଣଙ୍କ ଛାତ୍ରୀ। ଦର୍ଶକ ବନ୍ଧୁ, ଭାରୋତ୍ତୋଳନର କଥା ହୁଏତ ବେଶ ଲମ୍ବା, ବେଶ ବ୍ୟାପ୍ତ ହେଇପାରିବ, କିନ୍ତୁ ଏହି ସମୟ ସୀମା ଭିତରେ ତାକୁ ସାରିବା ସମ୍ଭବ ନୁହେଁ। ଆଉ ଥରେ ଗଗନଙ୍କ ସହିତ କଥା ହେବା, ଆଉ ଥରେ ଜାଣିବା ତାଙ୍କର କ'ଣ ଆଶା ଆଉ କ'ଣ ରହିଛି ଲକ୍ଷ୍ୟ ଜୀବନରେ କରିବା ସକାଶେ, ଏବଂ ଜାଣିବା ମଧ୍ୟ ତାଙ୍କ ସଂଘର୍ଷର କଥା ଆଉ ଥରେ। ଗଗନ ବାବୁ, ଆପଣଙ୍କୁ ଧନ୍ୟବାଦ ଜଣାଉଛି ସମୟ କାଢ଼ି ସାମିଲ ହେଇଥିବାରୁ। ଖେଳ କଥାରେ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଜଣେ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ନମସ୍କାର।